ପୁଅ ଝିଅ ତ ସମସ୍ତଙ୍କର ରହିଛି, ହେଲେ ସବୁ ବାପା ମା ନିଜ ସନ୍ତାନକୁ ଭଲ ସଂସ୍କାର ଦେଇପାରନ୍ତି ନାହିଁ। ବାପା ମାଆଙ୍କ କୋହଳ ମନୋଭାବ କାରଣରୁ ବହୁ ଜଣ ପିଲାଟି ବେଳୁ ଦୁଷ୍ଟ ହୋଇଯାଆନ୍ତି। ହେଲେ ଆଉ କିଛି ଜଣ ପିଲାଟି ଦିନରୁ ଭଲ କଥା ଶିକ୍ଷା କରିଥାନ୍ତି ଆଉ ପିଲାଟି ଦିନରୁ ହିଁ ଭଲ ମଣିଷ ହୋଇଥାନ୍ତି। ତୁଳସୀ ଦୁଇ ପତ୍ରରୁ ବାସିବା ପରି ଏମାନେ ଅନ୍ୟମାନଙ୍କଠାରୁ ବାରି ହୋଇପଡ଼ନ୍ତି ଓ ଅନ୍ୟମାନଙ୍କଠାରୁ ଭିନ୍ନ ହୋଇଥାନ୍ତି। ଚାଲିଛି ଭଜନ ସଙ୍ଗୀତର ଆସର। ଭୋଜି ଭାତ ଚାଲିଥିବାରୁ ଅନେକ ଲୋକ ଯିବା ଆସିବା ମଧ୍ୟ କରୁଛନ୍ତି। ସମସ୍ତେ ଉପରକୁ ଚାହିଁ ଚାଲି ଯାଉଛନ୍ତି, ହେଲେ ପାଦ ତଳେ ପଡ଼ି ରହିଥିବା ଅଇଁଠା ପତରକୁ କାହାର ବି ନଜର ନାହିଁ। କିନ୍ତୁ ଏପରି ସ୍ଥଳେ ଦେଖିବାକୁ ମିଳିଛି ଏକ ନିଆରା ଦୃଶ୍ୟ, ଯାହାକୁ ଦେଖିଲେ ଆପଣ ବି କିଛି ସମୟ ପାଇଁ ଅଟକିଯିବେ। ସାନ ପିଲାଟିଏ ଠିକ୍ ଭାବରେ ଚାଲି ଶିଖିନି, ଖନେଇ ଖନେଇ କଥା କହୁଛି। ତାର ସେ ସୁନ୍ଦର କୁନି କୁନି ହାତରେ ସେ ଯେଉଁ ଦାୟିତ୍ୱର ଭାର ଉଠାଇଛି ନା, ସତରେ ଆଜ୍ଞା ଭାରି ଓଜନିଆ। ଯେଉଁ ଭାରକୁ ବଡ଼ ବଡ଼ ଲୋକମାନେ ଉଠାଇ ନପାରି ଅଣଦେଖା କରି ଚାଲି ଯାଉଛନ୍ତି, ସେଠି ଏ କୁନି ଛୁଆଟି ସେ ଦାୟିତ୍ୱ ନେବାକୁ ଆଗେଇ ଆସିଛି। ତାର ଚିନ୍ତାଧାରା ଅତି ଉଚ୍ଚ କୋଟିର, ଯାହାକୁ ପ୍ରଶଂସା ନ କରି ଆପଣ ବି ରହିପାରିବେନି। ଦେଖୁନାହାନ୍ତି ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଥିବା ଏ ଭିଡ଼ିଓଟିକୁ। ଦେଖିଲେ ତ ଆଜ୍ଞା, ପିଲାଟି ଛୋଟ ସିନା, ହେଲେ କାମ ତାର କେଡ଼େ ମହାନ। କିପରି ଛୋଟ ପିଲାଟି ସଫେଇ କାମ କରୁଛି। ତାକୁ ତାର କେହି ଜଣେ ସମ୍ପର୍କୀୟ ବାରମ୍ବାର ତାଙ୍କ ପାଖକୁ ଟାଣି ନେଉଥିଲେ ସୁଦ୍ଧା ସେ ସେସବୁକୁ ଖାତିର କରୁନି, ପୁଣି ଦୌଡ଼ି ଆସୁଛି ପଡ଼ିଥିବା ଅଇଁଠା ପତ୍ରକୁ ଉଠେଇବା ପାଇଁ। ସେ ଅଇଁଠା ପତ୍ରକୁ ଉଠାଇ ନେଇ ଡଷ୍ଟବିନ୍ରେ ପକାଉଛି। ହେଲେ ଏସବୁ କରିବା ପଛରେ ନା ତା ମନରେ ଅଛି କୌଣସି ସ୍ୱାର୍ଥ, ନା ଅଛି କିଛି ପାଇବାର ଆଶା। ବାସ୍ ଖାଲି ତାର ଗୋଟିଏ ଲକ୍ଷ୍ୟ ଆଉ ଗୋଟିଏ ଉଦ୍ଦେଶ୍ୟ, ସେ ଜାଗାରୁ କିଛି ଅଳିଆ ଉଠାଇ ସେ ଜାଗାକୁ ସଫା କରିଦେବା। ପରିବେଶ ସୁରକ୍ଷାର କଥାକୁ ବୋଧେ ଖୁବ୍ କମ୍ ବୟସରେ ବୁଝିଯାଇଛି ଏଇ ଛୋଟ ପିଲାଟି। କଥାରେ ପରା ଅଛି, ପରିବେଶରୁ ସବୁ ପାଉ, ତଥାପି ତାକୁ ଭୁଲି ଯାଉ। ପରିବେଶକୁ କଲେ ରକ୍ଷା, ବିପତ୍ତି ନ ପଡ଼ିବ ଦେଖା। ହେଲେ ଏସବୁ କେବଳ ସ୍ଲୋଗାନ ଆଉ ଭାଷଣ ଦେଲାବେଳେ ଶୁଣିବାକୁ ଭଲ ଲାଗୁଛି, କିନ୍ତୁ ପ୍ରକୃତରେ ଏ କଥାକୁ କେତେ ଜଣ ପାଳନ କରୁଛନ୍ତି? ପରିବେଶ ସୁରକ୍ଷା ନେଇ ଅନେକ କାର୍ଯ୍ୟକ୍ରମ ହେଉଛି। ଗାଁଠୁ ସହର ସବୁଠି ଲୋକମାନଙ୍କୁ ସଚେତନ କରିବା ପାଇଁ ଶୋଭାଯାତ୍ରା କରାଯାଇ ଘର ଘର ବୁଲି ଲୋକମାନଙ୍କୁ ବୁଝାଯାଉଛି। ହେଲେ ତଥାପି ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ ସାଜିଛି ଆଜିର ଏଇ ମଣିଷ। ବିଜ୍ଞାନ ଯେତେ ଅଗ୍ରଗତି କରୁଛି, ପରିବେଶ ପ୍ରଦୂଷଣର ମାତ୍ରା ସେତେ ବଢ଼ି ବଢ଼ି ଚାଲିଛି। ସମାଜ ଯେତେ ଆଧୁନିକତାର ସ୍ପର୍ଶ ପାଉଛି, ସେତେ ପ୍ରଦୂଷଣ ଭିତରକୁ ଠେଲି ହୋଇଯାଉଛି। ନିଜର ମୌଜ ମଜଲିସ୍ ପାଇଁ ପ୍ରକୃତି ଉପରେ ଆଜି ଅତ୍ୟାଚାର କରିଚାଲିଛି ଏଇ ମଣିଷ ଜାତି। ନିଜର ସୁବିଧା ପାଇଁ ଚାରିଆଡ଼େ ଅଳିଆ ଆବର୍ଜନା ପକାଇ ରୋଗକୁ ଡାକି ଆଣୁଛି। ଯୁଆଡ଼େ ଦେଖିବ ସିଆଡ଼େ କୁଢ଼ କୁଢ଼ ଅଳିଆ ଆବର୍ଜନା ଭର୍ତ୍ତି ହୋଇଛି। ଗାଁ ଗହଳିଠାରୁ ସହରର ପରିସ୍ଥିତି ଆହୁରି ଶୋଚନୀୟ। ସତେ ଯେମିତି ଅଳିଆ ଗଦା ଉପରେ ଆଜି ଛିଡ଼ା ହୋଇଛି ଏଇ ସହରୀ ମଣିଷଟି। ଅଳିଆ ଆବର୍ଜନା ମଧ୍ୟରେ ସହରୀ ମଣିଷଟା ଆଜି ଅଣନିଶ୍ୱାସୀ ହୋଇଯାଇଛି। ଯୁଆଡ଼େ ଚାହିଁବ ଖାଲି ଗଦା ଗଦା ଅଳିଆ ଆବର୍ଜନା। ସରକାର ମଧ୍ୟ ସହରରୁ ଅଳିଆ ଆବର୍ଜନା ସଫା କରିବା ପାଇଁ ଆବର୍ଜନା ଉଠାଇବା ଗାଡ଼ି ମାଧ୍ୟମରେ ପରିବେଶକୁ ସ୍ୱଚ୍ଛ ରଖିବାକୁ ପ୍ରୟାସ କରୁଛନ୍ତି। ହେଲେ ଲୋକମାନଙ୍କର ହୀନ ମାନସିକତା ଯୋଗୁଁ ସେ ପ୍ରୟାସ ବିଫଳ ହୋଇଛି। ହେଲେ ସେପରି ସ୍ଥଳେ ଏ କୁନି ପିଲାଟିର ପରିବେଶକୁ ପ୍ରଦୂଷଣରୁ ରକ୍ଷା କରି ପରିବେଶକୁ ସ୍ୱଚ୍ଛ ସବୁଜିମା କରିବାର ପ୍ରଚେଷ୍ଟା ସତରେ ବେଶ ଉଚ୍ଚ କୋଟିର। ତେବେ ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏହି ଛୋଟ ପିଲାଟିର କେଇ ସେକେଣ୍ଡର ଭିଡ଼ିଓ ସମସ୍ତଙ୍କ ମନକୁ ଦୋହଲାଇ ଦେଇଛି। କୁନି ପିଲାଟି କିଛି ନ କହି ମଧ୍ୟ ବହୁତ କିଛି ବାର୍ତ୍ତା ଏହି ଭିଡ଼ିଓ ମାଧ୍ୟମରେ ଦେଇଯାଇଛି। ବଡ଼ ବଡ଼ ଲୋକମାନଙ୍କୁ ଏ କୁନି ପିଲାଟି ସତେ ଯେମିତି ଆଙ୍ଗୁଳି ନିର୍ଦ୍ଦେଶ କରି କହୁଛି, ଆମ ପରିବେଶକୁ ସୁରକ୍ଷିତ ରଖ, ନହେଲେ ଆମର ଏପରି କାମ ଯୋଗୁଁ ଦିନେ ଏ ପରିବେଶ ହିଁ ଆମ ମୃତ୍ୟୁର କାରଣ ସାଜିବ। ତେଣୁ ବେଳ ଥାଉ ଥାଉ ସୁଧୁରି ଯାଆନ୍ତୁ। ଖବର ଆମର, ବିଚାର ଆପଣଙ୍କର। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.